ପାର୍ଲାମେଣ୍ଟରେ ଆଦାନୀ ଝଡ଼। ସଂସଦ ଆରମ୍ଭରୁ ହଙ୍ଗାମା। ଉଭୟ ଗୃହ ମୁଲତବୀ। ଅପରାହ୍ନ 2ଟା ଯାଏ ଗୃହ କାର୍ଯ୍ୟ ସ୍ଥଗିତ। ତଦନ୍ତ ପାଇଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ଦାବିରେ ବିରୋଧୀଙ୍କ ନାରାବାଜି। ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ। ଦେଶବ୍ୟାପୀ କଂଗ୍ରେସର ହଲ୍ଲାବୋଲ। ଏସ୍ବିଆଇ ଓ ଏଲ୍ଆଇସି ଅଫିସ ଆଗରେ ବିରୋଧ ପ୍ରଦର୍ଶନ।
ତୁର୍କୀ ସିରିଆରେ ଶକ୍ତିଶାଳୀ ଭୂକମ୍ପ ଝଟକା। 7.8 ତୀବ୍ରତାର। 40 ମିନିଟ୍ ଥରିଲା ଦୁଇ ପଡ଼ୋଶୀ ରାଷ୍ଟ୍ର। 150ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ। ମାଟି ତଳେ ଅନେକ ଫସି ରହିଥିବା ଆଶଙ୍କା। ଭୁଶୁଡ଼ିଛି ଶହ ଶହ ବିଲ୍ଡିଂ। ପ୍ରଭାବିତ ଅଞ୍ଚଳରେ ଦ୍ରୁତ ଗତିରେ ଚାଲିଛି ରେସ୍କ୍ୟୁ ଅପରେସନ। ତୁର୍କୀ ଗାଜିଆନ୍ତେପ୍ରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ।
ନବକିଶୋର ଦାସ ହତ୍ୟା ମାମଲାରେ ଛାନଭିନ ଜାରି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅଭିଯୁକ୍ତ ଗୋପାଳକୁ ତୁହାକୁ ତୁହା ଜେରା। କ୍ରାଇମ୍ ସ୍ପଟରେ ପୁଣି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଖୁବ୍ ଶୀଘ୍ର ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ଦ୍ୱିତୀୟ ଥର ଲାଗି କରାଗଲା ଏଲଭିଏ ଟେଷ୍ଟ। ମାନସିକ ସ୍ଥିତି ଯାଞ୍ଚ କଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍।
ଆଠଗଡ଼ରେ ଅଭାବନୀୟ ଘଟଣା। ହାତୀକୁ ହତ୍ୟା ସନ୍ଦେହରେ ଅଟକ ରଖି ଜେରା ବେଳେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବଡ଼ମ୍ବା ରେଞ୍ଜରଙ୍କ ସମେତ 9 ଜଣ ବନ କର୍ମଚାରୀ ଅଟକ। 2 ଏସ୍ସିଏଫ୍ଙ୍କୁ ବି ପଚରାଉଚରା। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ରାସ୍ତାରୋକ। ତଦନ୍ତ ପାଇଁ ପହଞ୍ଚିଲେ ଗ୍ରାମାଞ୍ଚଳ ଏସ୍ପି।
ହଟିବେ ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ଓଲେକ୍ସି ରେଜନିକୋଭ। ଦୁର୍ନୀତି ଅଭିଯୋଗ ପରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନିଷ୍ପତ୍ତି। ନୂଆ ଦାୟିତ୍ୱ ସମ୍ଭାଳିବେ ସାମରିକ ଗୁଇନ୍ଦା ବିଭାଗ ମୁଖ୍ୟ ମେଜର ଜେନେରାଲ ବୁଦାନୋଭ। ଖାର୍କିଭର ବିଭିନ୍ନ ସ୍ଥାନରେ ପୁଣି ରୁଷର ହମଲା। ଓଡେଶାରେ ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ।
ଏଥର କଲବଲ କରିବ ଖରା। ଆଜିଠୁ ରାଜ୍ୟରେ ବଢ଼ିବ ଦିନ ଓ ରାତିର ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପାରା। ରେଡ୍ ଆଲର୍ଟରେ ଭୁବନେଶ୍ୱର। 4 ଦିନରେ 38 ଡିଗ୍ରୀ ଛୁଇଁପାରେ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରବଳ ଖରା।